ଜିଲ୍ଲା ହାଲଚାଲ ଆଜି ରହିଛି ସୁବର୍ଣ୍ଣପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ସୁବର୍ଣ୍ଣପୁର ସମ୍ବାଦଦାତା ବେଣୁଧର ପ୍ରଧାନ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ଏକ ପେଡ଼ ମା କେ ନାମ ଅଭିଯାନରେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାର ଶତାଧିକ ସ୍ଥାନରେ ସାମୂହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯାଇଛି। ଜିଲ୍ଲା ପ୍ରଶାସନ ସଂଯୋଜନାରେ ଜିଲ୍ଲାର ଚାରୋଟି ବନାଞ୍ଚଳରେ ଥିବା ବନ ସୁରକ୍ଷା ସମିତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟ ସମାହିତ ହୋଇଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନ ପରିସରରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଗ୍ରାମ୍ୟ ଶିକ୍ଷା କମିଟି ସହଯୋଗରେ ବୃକ୍ଷରୋପଣ କରିଛନ୍ତି। ସୁସ୍ଥ ଓ ସବୁଜ ପରିବେଶ ସୃଷ୍ଟି ପାଇଁ ଗୋଟିଏ ଦିନରେ ସୁବର୍ଣ୍ଣପୁର ଜିଲ୍ଲାରେ 3 ଲକ୍ଷରୁ ଅଧିକ ବୃକ୍ଷରୋପଣ କରାଯାଇଛି ବୋଲି ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ କହିଛନ୍ତି।
ଜିଲ୍ଲାର 109ଟି ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି, ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହାୟତାରେ ସମୂହ ବୃକ୍ଷରୋପଣ କରାଯାଇଥିଲା। ଏଥିସହ ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପରିସର ଏବଂ ବ୍ୟକ୍ତିଗତ ସ୍ତରରେ ଲୋକେ ନିଜ ବାଡ଼ି ବଗିଚାରେ ମଧ୍ୟ ମା'ଙ୍କ ପାଇଁ ଗୋଟିଏ ଗଛ ଅଭିଯାନରେ ଗଛ ଲଗାଇଅଛନ୍ତି।
ଭାରତ ସରକାରଙ୍କ ପ୍ରବର୍ତ୍ତିତ ଏବଂ ସଂଶୋଧିତ ଜିଏସ୍ଟି ସଂସ୍କାରକୁ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଲୋକଙ୍କ ଆବଶ୍ୟକୀୟ ସାମଗ୍ରୀରୁ ଜିଏସ୍ଟି ହ୍ରାସ ସହ ନୂତନ ପରିଯୋଜନା ଗରିବ, ନିମ୍ନ ମଧ୍ୟବିତ୍ତ ଏବଂ ସବୁ ବର୍ଗର ଲୋକଙ୍କ ଆର୍ଥିକ ସ୍ତରକୁ ସଶକ୍ତ କରିବ ବୋଲି ସୁବର୍ଣ୍ଣପୁରର ଜଣେ ବ୍ୟବସାୟୀ ଦିଲ୍ଲୀପ ପାତ୍ର କହିଛନ୍ତି।
ଦେଶର ସାଧାରଣରୁ ସାଧାରଣ ପ୍ରତ୍ୟେକ ପରିବାର ପାଇଁ ଜିଏସ୍ଟି ହ୍ରାସ ଲାଭଦାୟକ ହେବ, ଏହା ନିଶ୍ଚିତ। ବିଶେଷ କରି ନିତ୍ୟ ବ୍ୟବହାର୍ଯ୍ୟ ଅନେକ ସାମଗ୍ରୀରୁ ଜିଏସ୍ଟି ଉଚ୍ଛେଦ ସହ ଜିଏସ୍ଟି ଦର ହ୍ରାସ ଲୋକଙ୍କ ଆର୍ଥିକ ସଞ୍ଚୟରେ ସହାୟକ ହୋଇପାରିବ। ଜିଏସ୍ଟିର ସଂଶୋଧିତ ପରିଯୋଜନା ଆମ ଦେଶକୁ ସଶକ୍ତ କରିବା ସହ ଲୋକଙ୍କର ଆର୍ଥିକ ସ୍ତରକୁ ସମୃଦ୍ଧ କରିବ ବୋଲି ଆଶା ମଧ୍ୟ ରଖୁଛି।
ମହାନଦୀ ସାହିତ୍ୟ ସଂସଦ ଓ କୋଶଳ ସାହିତ୍ୟ ସଂସ୍କୃତି ଏକାଡେମୀ ପକ୍ଷରୁ ସୁବର୍ଣ୍ଣପୁରର ସୈନଗିରିସ୍ଥିତ ଯୋଗ ବିହାରଠାରେ ଓଡ଼ିଆ ଭାଗବତ ଜନ୍ମ ତଥା ଭାଗବତ କଥାମୃତ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଗବତ ଆମ ଅସ୍ମିତାର ଏକ ଜ୍ୱଳନ୍ତ ଦୀପଶିଖା ବୋଲି ଆଲୋଚକମାନେ ମତ ଦେଇଛନ୍ତି। ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ପଠନ କେବଳ ଏକ ଧର୍ମୀୟ ପରମ୍ପରାକୁ ଉଜ୍ଜୀବିତ କରୁନଥିଲା, ବରଂ ନୈତିକ ଶିକ୍ଷା ଓ ସମାଜ ସଚେତନତା ସୃଷ୍ଟି କରି ଜନସମୂହକୁ ସଂସ୍କାରିତ ଜୀବନ ପାଇଁ ପ୍ରେରଣା ଦେଇଥିଲା ବୋଲି ଶିକ୍ଷାବିତ୍ ଲକ୍ଷ୍ମଣ ମିଶ୍ର ଆଲୋଚନା କରିଥିଲେ।
ଭାଗବତ ଅତ୍ୟନ୍ତ ମାତ୍ରାରେ ଲୋକପ୍ରିୟ ହେବା ଫଳରେ ଯେଉଁ ଯେଉଁ ଜାଗାରେ ଭାଗବତ ପଢ଼ା ହେଉଥିଲା, ପ୍ରତ୍ୟକ୍ଷରେ ସେଇ ସେଇ ଜାଗାରେ ଓଡ଼ିଆ ସଂସ୍କୃତି ରହୁଛି ବୋଲି ଗୋଟେ ଅବଧାରଣା ହେଲା। ତେଣୁ ଓଡ଼ିଆ ଭାଗବତର ପାଠକୀୟତା ଏଇ କଥା ଓଡ଼ିଶାର ସୀମା ନିର୍ଦ୍ଧାରଣ କଲା। ତେଣୁ ଏଇ ଅର୍ଥରେ ଯଦି ଦେଖିବା, ତାହେଲେ ଭୌଗୋଳିକ ଦୃଷ୍ଟିରୁ ଓଡ଼ିଆ ଭାଗବତ ଅତ୍ୟନ୍ତ ଆବଶ୍ୟକ। ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବାରେ, ଓଡ଼ିଆ ସଂସ୍କୃତି ପ୍ରତିଷ୍ଠା କରିବାରେ ଏବଂ ଓଡ଼ିଆ ଜାତିର ସାଂସ୍କୃତିକ ବିକାଶ କରିବାରେ ଭାଗବତ ପୁରାଣ ଭଳି ଗ୍ରନ୍ଥ ଆଉ ଦ୍ୱିତୀୟ ଓଡ଼ିଶାରେ ନାହିଁ।
ଏଥର ଜିଲ୍ଲାର ଅନ୍ୟ କିଛି ଖବର ସଂକ୍ଷେପରେ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ବିଭାଗ ଓ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ସୁବର୍ଣ୍ଣପୁରଠାରେ ପବିତ୍ର ଗୁରୁ ଦିବସ ପାଳିତ ହୋଇଯାଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଟାଉନ୍ ହଲ୍ଠାରେ ଆୟୋଜିତ ରାଜ୍ୟସ୍ତରୀୟ ଗୁରୁପୂଜନ ପର୍ବରେ ବିଧାନସଭା ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଓ କଣ୍ଟାମାଳ ବିଧାୟକ କହ୍ନେଇଚରଣ ତାଙ୍ଗ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉତ୍ତମ ଶିକ୍ଷା ହିଁ ଏକ ସୁସ୍ଥ ସମାଜ ଓ ସୁନ୍ଦର ସଭ୍ୟତା ଗଠନ କରେ ବୋଲି ଉଦ୍ବୋଧନ ଦେଇଥିବା ବେଳେ ଜାତୀୟ ଶିକ୍ଷାନୀତି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ଶିକ୍ଷା ଯୋଜନା ଉପରେ ଆଲୋଚନା କରିଥିଲେ। ବର୍ଣ୍ଣିଳ ସଂସ୍କୃତିର ମାଟି ସୁବର୍ଣ୍ଣପୁରର ନିଆରା ଲଙ୍କାପୋଡ଼ି ଲୋକପର୍ବ ସୁବର୍ଣ୍ଣପୁରରେ ପାଳିତ ହୋଇଯାଇଛି। ପ୍ରାୟ ସପ୍ତମ ଅଷ୍ଟମ ଶତାବ୍ଦୀରୁ ସୁବର୍ଣ୍ଣପୁର ମାଟିର ନିଆରା ଲୋକପର୍ବ ଭାଦ୍ରବ ସପ୍ତପରୀ ଅମାବାସ୍ୟାର ତ୍ରିସନ୍ଧ୍ୟାରେ ବିରଳ କଳାକୃତି ଟେରାକୋଟାର ଖେଳନା ହନୁମାନ ଲାଞ୍ଜରେ ଅଗ୍ନି ସଂଯୋଗ କରି ଶିଶୁମାନେ ସହରର ଗଳିକନ୍ଦିରେ ଟାଣି ଖେଳିବାର ପରମ୍ପରା ରହିଛି। ସୁବର୍ଣ୍ଣପୁର ମାଟିକୁ ବିଶ୍ୱ କଳାମଣ୍ଡଳରେ ଲଙ୍କାପୋଡ଼ି ପର୍ବ ଏକ ଭିନ୍ନ ପରିଚୟ ଦେଇଥିବା ବେଳେ ହନୁମାନ ପୂଜନକୁ ଗୁରୁତ୍ୱ ଦେଇଆସିଛି। ମା ମାଟିରୁ ଉତ୍ପାଦିତ ପ୍ରଥମ ଶସ୍ୟର ଅନ୍ନରୂପୀ ବୀଜକୁ ଈଶ୍ୱରଙ୍କ ପାଖରେ ସମର୍ପି ଦେବାର ମାହାର୍ଘ୍ୟ ପରମ୍ପରା ଗଣପର୍ବ ନୂଆଖାଇ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ଖୁବ୍ ଆନନ୍ଦ ଓ ଉତ୍ସାହରେ ପାଳିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ଲଗ୍ନ ମତେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପାଖରେ ପାହୁର ଭୋଗ ଲାଗି ପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଭୋଗ ଲଗାଇ ପରିବାର ସହ ନୂଆ ଖାଇଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ସୁନ୍ଦରଗଡ଼ ଜିଲ୍ଲା ସମ୍ପର୍କରେ।